ବାଡ଼େଇବାର?
ଇଏ ବାଡ଼େଇଛି ମୋ, ଇଏ ବାଡ଼େଇଛି। ମୁଁ ନିଜକୁ ରନିଂ କରିକି ଆସୁଛି ତ ସେ ବି ଯେମିତି ଏ ଗାଡ଼ିକୁ ବାଡ଼େଇଲା, ସେ ମୋ ଗାଡ଼ିରୁ ଧକ୍କା ହେଇଯାଇଛି। ସେ ଗାଡ଼ିଟା ରନିଂ, ଜିଲ୍ଲାପାଳର ଗାଡ଼ି ପୁରା ତିନି ଫେର ବୁଲିଛି। ଆଉ ଇଏ ପ୍ରଚୁର ବାଡ଼େଇଛି।
ଇଏ କଣ ଭୁଲ? ଇଏ କେଡ଼େ ଜୋର ଚଲାଉଥିଲା ଗାଡ଼ି?
ଇଏ ଚଳଉଥିଲା 80 ଭିତରେ, 80-90 ଭିତରେ ହିଁ ଚଲାଉଥିଲା, ଜୋର ଚଲାଉଥିଲା।
ଜୋର ଚଲାଉଥିଲା। ମୋ ବସ୍ ଡ୍ରାଇଭର ମାନେ ଯୋଉ ଚଲାଉଛନ୍ତି ଏଇଟା ଭୁଲ। ଏମାନେ ଡ୍ରାଇଭର ନା ହେଲ୍ପର ମାନଙ୍କୁ ଚଲେଇ ଦେଇଛନ୍ତି ଡ୍ରାଇଭର ଭାବରେ?
ସାର୍, ମୋର କ'ଣ କହିବି ସାର୍, ମୋ ଗାଡ଼ିର ରିକଭରିଟା କିଏ ଦେବ ସେଇଟା ମୋ ଚିନ୍ତା ଲାଗିଲା।
ଆଚ୍ଛା ଭାଇ, ଆପଣ ଜଣେ ଲଗାତାର ମୋ ବସ୍ର ଭୁଲ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି, ଏମିତିକି ଅନେକ ଗାଡ଼ି ବେଶ ଦୁର୍ଘଟଣାଗ୍ରସ୍ତ ହୋଇ ଖରାପ ହେଉଛି, ଅଭିଯୋଗ ହୋଇଛି।
ହଁ ଆଜ୍ଞା ସାର୍, କୁହନ୍ତୁ।
କିନ୍ତୁ ଯେହେତୁ ସରକାରୀ ଗାଡ଼ିର ମାନ୍ୟତା ପାଉଛି, ତେଣୁ ବାରମ୍ବାର କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ। ଏବେ ଆଜି ଏମିତି ଏକ ଉଦାହରଣ ପୁଣି ଥରେ ମୋ ବସ୍ ସୃଷ୍ଟି କରିଛି। ଅତିରିକ୍ତ ଜିଲ୍ଲାପାଳ, କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ ହିଟ୍ କରିଛି। ଆପଣ ଦେଖାଇବାକୁ ଚାହିଁବି ପଛ ସେ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିରେ କିଛିର କୌଣସି ଅବସ୍ଥା ନାହିଁ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଆପଣ ଦେଖୁଛନ୍ତି ଗାଡ଼ି ପୁରା ଚେପା ହୋଇଛି। ଏବଂ କଥା ହେଉଛି ଏବେ ଆକ୍ସନ ହେବ ତ? ଏବେ ଆଉ ମୋ ବସ୍କୁ ଘଣ୍ଟ ଘୋଡ଼ା ଯିବନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଭାଇ, କ'ଣ ହେଇଛି ଘଟଣା?
ଡ୍ରାଇଭର ସେପଟେ, ମୋ ବସ୍ ତାଙ୍କ ସେପଟେ।
ଭାଇ, ଆପଣ ଏ ଗାଡ଼ି ଚଲାଉଥିଲେ, କ'ଣ ହେଲା ସେ ସମୟର ଘଟଣା?
ମୋ ବସ୍।
ଭାଇ, ଇଏ ହେଉଛନ୍ତି ଗାଡ଼ି ଚାଳକ ଯେ ଏ ଗାଡ଼ିକୁ ଚଲାଉଥିଲେ ଏବଂ ହଠାତ୍ ପଛପଟୁ ମୋ ବସ୍ ଆସି ପିଟିଥିବା ଯାହା ଅଭିଯୋଗ ହେଉଛି। ଏବଂ ଦେଖନ୍ତୁ, ଯଦି ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ସୁରକ୍ଷିତ ନୁହେଁ, ସାଧାରଣ ଲୋକଙ୍କ ଗାଡ଼ି କେମିତି ଚଳାଚଳ କରିବା? ଏବଂ ବାରମ୍ବାର ଇଏ ଗୋଟିଏ ଅଭିଯୋଗ ନୁହେଁ, ଆପଣ ଦେଖନ୍ତୁ ରାଜଭବନ ଛକର ଦୃଶ୍ୟ ଏବଂ ଗୋଟିଏ ଦୁର୍ଘଟଣା ନୁହେଁ, ଏମିତି ବାରମ୍ବାର ଦୁର୍ଘଟଣା ମୋ ବସ୍ ଘଟାଉଛି। ଭାଇ, କ'ଣ ହେଲା ଘଟଣା କହିଲେ?
ମାନେ ମୋ ବସ୍ଟା ଆପଣଙ୍କୁ ଦେଖିବାକୁ ଗଲେ ଏତେ ସ୍ପିଡ୍ ଗାଡ଼ି ନେଇକିନା ଆସୁଛି ଯେ ଗୋଟେ ଦେଖୁଛି ଗୋଟେ ଏଡିଏମ୍ଙ୍କ ଗାଡ଼ି ଯାଉଛି, ଏଡିଏମ୍ ଗାଡ଼ି ଅଲରେଡ଼ି କ୍ରସ୍ ହେଇଗଲାଣି, ଏତେ ସ୍ପିଡ୍ ନାହିଁ ଯେ ପଛରେ ଆଣିକିନା ପୁରା ବାଡ଼ଉଛି।
ଏଠି ବସିଥିଲେ ଗାଡ଼ିରେ?
ଏଡିଏମ୍ ନିଜେ ବସିଥିଲେ ଗାଡ଼ିରେ।
କୋଉଠୁ କୁଆଡ଼େ ଯାଉଥିଲେ ଆପଣ?
ଆମେ କଟକରୁ ଆସୁଥିଲୁ, ଏୟାରପୋର୍ଟ ଯାଉଥିଲୁ, ଗୋଟେ ମିଟିଂ ଅଛି, ଆମେ ଏୟାରପୋର୍ଟ ଯାଉଥିଲୁ।
ପଛରୁ ପିଟିଲା।
ପଛରୁ ଆଣିକିନା ପିଟିଲା। ଡ୍ରାଇଭର ଭାଇ ମୁଁ ଦେଖିନି କିଏ।
ଇଏ ହେଉଛନ୍ତି ସେ ଡ୍ରାଇଭର।
ସିଏ ବି ଗାଡ଼ି ସ୍ଲୋ କରିଛନ୍ତି। ତାପରେ ମୁଁ ଗାଡ଼ି ଯେତେବେଳେ ଆଗକୁ ଦେଲି, ସେ ସ୍ପିଡ଼ରେ ଆସନ୍ତି, ଗାଡ଼ି ବାଜିଛି।
ଭାଇ, ଏଡିଏମ୍ଙ୍କ ଗାଡ଼ି ସ୍ପିଡ୍ ଥିଲା ନା ଆପଣଙ୍କ ଗାଡ଼ି ସ୍ପିଡ୍ ଥିଲା?
ଗାଡ଼ି ମୋର ଏଇଠି ଷ୍ଟପେଜରେ ଆଜ୍ଞା ହେଇଛି। ଗାଡ଼ି କୁଆଡ଼େ ସ୍ପିଡ଼ ଆସିବ? ଏଇଠି ଷ୍ଟପେଜ ଅଛି, ଗାଡ଼ି ଏତେ ସ୍ପିଡ଼ରେ ଆସିପାରିବ କି? ଗାଡ଼ି ମୋର ସ୍ଲୋ ଆସିଛି। ଗାଡ଼ି ଏଇଠି ଷ୍ଟପେଜ, ଏଇଠି 100 ମିଟର ହେବନି, ଷ୍ଟପେଜ ଅଛି।
ଯଦି
ଯେ ଆପଣ ଗାଡ଼ି ବାଡେଇଛନ୍ତି ପରା?
ନାଇଁ, ଆମେ କାହିଁକି ବାଡ଼େଇବୁ? ଆମେ ଗାଡ଼ି ଠିଆ ହେଇଛି, ସେ ବାଡ଼େଇକିରି ଗଲା।
ଗାଡ଼ି ଛିଡ଼ା ହେଇଛି, ଏଇଭଳିଆ ଚେପା ହେଇଗଲା ଏତେ ଜୋର?
ଆପଣ ଦେଖୁନାହାନ୍ତି ଗାଡ଼ି ଠିଆ ହେଇଛି? କାହିଁ କ୍ୟାମେରା ଲାଗିଥିବ, ଦେଖିଦିଅନ୍ତୁ। ଗାଡ଼ି ଠିଆ ହେଇଛି, ପବ୍ଲିକ ଲୋକ ବସିଛନ୍ତି, ଲୋକ ବି ବସିଛନ୍ତି, ପଚାରି ଦିଅନ୍ତୁ। ଗାଡ଼ି ଠିଆ ହେଇଛି। ମୁଁ ଠିଆ କଲି ପ୍ରଥମେ, ସେ ତାପରେ ସିଏ ଯେତେବେଳେ ସ୍ଲୋ କଲେ, ମୁଁ ତାପରେ ଜଷ୍ଟ ଟିକେ ଆଗକୁ ବଢ଼ଉଛି, ସେ ତ ମାଡ଼ିକି ଆଇଲେ, ମୁଁ ଠିଆ କରିଛି ଗାଡ଼ି।
ଯେ କାହାର ଭୁଲ ଆଜ୍ଞା?
ଭୁଲ ଆଜ୍ଞା ତାଙ୍କର, ଭୁଲ ଆଜ୍ଞା ତାଙ୍କର।
କିଏ, ଅତିରିକ୍ତ ଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ଭୁଲ?
ଆଜ୍ଞା।
ସେ କହୁଛନ୍ତି ଆପଣ ପୁରା 80
ଆଜ୍ଞା, ଆପଣ କ୍ୟାମେରା ଦେଖିଦିଅନ୍ତୁ, କ୍ୟାମେରା ମୋ ଗାଡ଼ିରେ ବି ଲାଗିଛି।
ଯେ ଭାଇ, ପଛପଟୁ ଏଡ଼େ ଜୋର ବାଡ଼େଇଛନ୍ତି, ବାଡ଼େଇବା ମାନେ ଆପଣ ଭୁଲ।
ପଛପଟୁ ବାଡେଇଛନ୍ତି।
ଆଜ୍ଞା, ମୁଁ ଠିଆ କରିଛି ଗାଡ଼ି, ଗାଡ଼ି ଠିଆ ହେଇଛି, ଲୋକ ବସିଛନ୍ତି, ଲୋକ ଅଛନ୍ତି।
ଭାଇ, ଡିଏଲ୍ ଆପଣ ଥିବ, ଭାଇ, ଡିଏଲ୍ ଆପଣ ଥିବ, ଡ୍ରାଇଭିଂ ଲାଇସେନ୍ସ ବେଳେ କୁହାଯାଇଥିବ ଯେ ପଛରୁ ଯିଏ ପିଟିବ ଭୁଲଟା ତାର ବୋଲି।
ହଁ, ଡିଏଲ୍ ଅଛି ଆଜ୍ଞା। ହଁ,
ଆପଣ ତ ପଛରୁ ପିଟିଛନ୍ତି, ଚେପା।
ମୋର ଗାଡ଼ି ଠିଆ ହେଇଛି ନା।
ଆଚ୍ଛା, ସେ ପଛରୁ ଆଣି ବାଡ଼େଇକି ଚେପା ହେଇଗଲା।
ହଁ, ଆଗ ପଟୁ ଚାଲନ୍ତୁ ଦେଖିବେ, ଆଗରୁ ଘୋଷାରି ଘୋଷାରିକି ଆଣିଛନ୍ତି।
ଆପଣ ପରା ଆଗ ପଟୁ ନେଇ ପଛପଟେ ବାଡେଇଲେ ତାଙ୍କର। ଆପଣଙ୍କ ଆଗ, ଆପଣଙ୍କର ଆଗ ତାର ପଛରେ ମାଡ଼ ହେଲା।
ଆଉ କାଇଁ ଆପଣ ଦେଖୁନାହାନ୍ତି, ଟୋଟାଲି ଆଗରୁ ଘୋଷରା ହେଇଛି। ହଁ, ଗାଡ଼ି ଠିଆ ହେଇଛି।
ଆପଣଙ୍କ ବସ୍ କୋଉଠୁ କୁଆଡ଼େ ଯାଇଥିଲା ଭାଇ? ବସ୍ କୋଉଠୁ କୁଆଡ଼େ ଯାଉଥିଲା? କୋଉ ରୁଟ୍ରେ ଯାଉଥିଲା?
ରେଲୱେ ଷ୍ଟେସନରୁ ସମ
କୋଉ ରୁଟ୍ ଏଇଟା? 27 ନମ୍ବର।
23 ନମ୍ବର।
ସେ ଡ୍ରାଇଭର ଯିଏ ମୋ ବସ୍ର ଡ୍ରାଇଭର ଯିଏ କହୁଛନ୍ତି ଯେ ଏଡିଏମ୍ଙ୍କ ଗାଡ଼ିର ଡ୍ରାଇଭର ଭୁଲ। ବସ୍ ମଧ୍ୟ ଦେଖିବାକୁ ଚାହିଁବି, ଯୋଉ ବସ୍ଟି ବର୍ତ୍ତମାନ ଅଟକି ରହିଛି, ଯାତ୍ରୀ ବସି ରହିଛନ୍ତି। କଥା ହେଉଛି ଆମେ ଦେଖାଇବାକୁ ଚାହିଁବୁ ଏଡିଏମ୍ଙ୍କ ଗାଡ଼ି ତ କଟକ ଏଡିଏମ୍ଙ୍କ ଗାଡ଼ି ତ ଯାହା କ୍ଷତିଗ୍ରସ୍ତ ହୋଇଛି, ଏପଟେ ମୋ ବସ୍ ରହିଛି ଯେଉଁଠିକି ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ଆସିଛି। ସେ ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ମଧ୍ୟ ଯାତ୍ରୀ ବସି ରହିଛନ୍ତି ଏବଂ ଡ୍ରାଇଭର, ଉଭୟ ଡ୍ରାଇଭର ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। କିନ୍ତୁ ଅତୀତରେ ଆମେ ଅନେକ ସମୟରେ ଦେଖିଛେ ଯେ ମୋ ବସ୍ ଦୁର୍ଘଟଣାଗ୍ରସ୍ତ କରାଏ ଏବଂ ମୋ ବସ୍ର ବାରମ୍ବାର ଏଭଳି ଭାବରେ ଅଭିଯୋଗ ତା ନାଁରେ ଆସେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ବରଂ ଡ୍ରାଇଭରର ଭୁଲ ନୁହେଁ, ବରଂ ଯିଏ ଆସି ପିଟି ହୋଇଛି ତାର ଭୁଲ ବୋଲି କୁହାଯାଏ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଗରେ ଭାଙ୍ଗି ଯାଇଛି, ଅର୍ଥାତ୍ ବସ୍ ବେଶ ଜୋରସେ ଆଘାତ କରିଛି ଗାଡ଼ିକୁ, ଯାହାଫଳରେ ଏଭଳି ଭାବରେ ପୁରା ଭାଙ୍ଗି ରୁଜି ଯାଇଛି ବସ୍ର ସାମ୍ନା ଭାଗରେ। ଆପଣଙ୍କୁ ଅଂଶ ଦେଖାଇବାକୁ ଚାହିଁବି। କିନ୍ତୁ କଥା ଉଠୁଛି ଭୁଲ କାହାର? ରାଜଭବନ ଛକରେ ଏଭଳି ଏକ ଦୁର୍ଘଟଣା ଘଟୁଛି ଏବଂ ଚାରିଆଡ଼େ ମାଳ ମାଳ ସିସିଟିଭି କ୍ୟାମେରା। ଭାଇ, ଆପଣ ମଧ୍ୟ ଆପଣ ରୋଷ ସ୍ୱୀକାର କରୁଥିଲେ, ଇଏ ଦୁର୍ଘଟଣା ଏଇଭଳିଆ ବାଡ଼େଇବାର।
ଇଏ ବାଡ଼େଇଛି ମୋ, ଇଏ ବାଡ଼େଇଛି। ମୁଁ ନିଜକୁ ରନିଂ କରିକି ଆସୁଛି ତ ସିଏ ବି ଯେମିତି ଏ ଗାଡ଼ିକୁ ବାଡ଼େଇଲା, ସିଏ ମୋ ଗାଡ଼ିରୁ ଧକ୍କା ହେଇଯାଇଛି। ସେ ଗାଡ଼ିଟା ରନିଂ, ଜିଲ୍ଲାପାଳର ଗାଡ଼ି ପୁରା ତିନି ଫେର ବୁଲିଛି। ଆଉ ଇଏ ପ୍ରଚୁର ବାଡ଼େଇଛି।
ଇଏ କଣ ଭୁଲ? ଇଏ କେଡ଼େ ଜୋର ଚଲାଉଥିଲା ଗାଡ଼ି?
ଇଏ ଚଳଉଥିଲା 80 ଭିତରେ, 80-90 ଭିତରେ ହିଁ ଚଳଉଥିଲା, ଜୋର ଚଳଉଥିଲା।
ହଁ, ଜୋର ଚଲାଉଥିଲା। ଏ ମୋ ବସ୍ ଡ୍ରାଇଭର ମାନେ ଯୋଉ ଚଲାଉଛନ୍ତି, ଏଇଟା ଭୁଲ। ଏମାନେ ଡ୍ରାଇଭର ନା ହେଲ୍ପର ମାନଙ୍କୁ ଚଲେଇ ଦେଇଛନ୍ତି ଡ୍ରାଇଭର ଭାବରେ?
ସାର୍, ମୋର କ'ଣ କହିବି ସାର୍, ମୋ ଗାଡ଼ିର ରିକିପୁରଟା କିଏ ଦେବ ସେଇଟା ମୋ ଚିନ୍ତା ଲାଗିଲା।
ଆଚ୍ଛା ଭାଇ, ଆପଣ ଜଣେ ବାଇକ୍ ଚାଳକ ଭାବରେ ଆପଣ ମୋ ବସ୍ ଚାଳନା ଦେଖୁଥିବେ।
ହଁ ଆଜ୍ଞା ସାର୍, କୁହନ୍ତୁ।
ମୋ ବସ୍ ପ୍ରକୃତରେ ସ୍ପିଡ ଚଲାଏ, ମୋ ବସ୍ ଠିକ ଚଲାଉଛି ନା ରାଜଧାନୀରେ ତାଙ୍କର ଭୁଲ ଚାଳନା ଚାଲିଛି? ଆପଣ କେବେ ଦେଖିଛନ୍ତି?
ନା, ମୋ ବସ୍ ଏମିତିରେ ତ ମୋ ବସ୍ ବହୁତ ସ୍ପିଡ଼ରେ ଚଲାଉଛନ୍ତି। ଏମିତି ବହୁତ କେସ୍ ଦେଖିଲେ ଆକ୍ସିଡେଣ୍ଟ ହେଉଛି। ଏବେ ଥରେ ଫାୟାର ଷ୍ଟେସନ ଛକଟି ବି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଇଏ ବହୁତ ସ୍ପିଡ଼ ଚଲାଉଛନ୍ତି। ଏଇ ଇଲେକ୍ଟ୍ରିକ୍ ବସ୍ ବାହାରିଲା ଦିନଠୁ ଇଏ ବହୁତ ସ୍ପିଡ଼ ଚଲାଉଛନ୍ତି, ପୁରା ବେପାରୁଆ ଭଳିଆ ଗାଡ଼ି ଚଲାଉଛନ୍ତି।
ଯେ ଆମେ ସାଧାରଣ ଲୋକଙ୍କୁ 50ରୁ ଉର୍ଦ୍ଧ୍ୱ ଯିବେ ନାହିଁ, ଗଲେ ଫାଇନ ପଡ଼ିବ, ବହୁତ ଜୋରିମାନା ଦଉଛି।
ଆଜ୍ଞା।
ମୋ ବସ୍ ପାଇଁ ଜୋରିମାନା କିଏ ଦବ ଭାଇ?
ଅବଭିୟସଲି ଗଭର୍ଣ୍ଣମେଣ୍ଟ, ଅବଭିୟସଲି ଗଭର୍ଣ୍ଣମେଣ୍ଟ।
ହଁ, ତ ସେମାନଙ୍କୁ ତାଗିଦ ହବା ଦରକାର କି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ହଁ, ନିହାତି ନିହାତି ଏମାନଙ୍କୁ ତାଗିଦ ଦେବା ଦରକାର। ଇଏ ଗୋଟେ ମାନେ ସମସ୍ତେ ବେପାରୀ ଭାବରେ ଗାଡ଼ି ଚାଳନା କରୁଛନ୍ତି। ଇଏ ଇଲେକ୍ଟ୍ରିକ୍ ବସ୍ ବାଲା ହୁଅନ୍ତୁ କି ମାନେ ମୋ ବସ୍ ଯେଉଁ ପୁରୁଣା ବସ୍ ବି ଚାଲୁଥିଲା, ମାନେ ବହୁତ ସ୍ପିଡ଼ ଆଙ୍କର ଗୋଟେ ହର୍ନ ମାରିକି ବହୁତ ସ୍ପିଡ଼ରେ ଚଲାଉଛନ୍ତି। ସମସ୍ତେ ଭାଇ ସାବଧାନ ହେବା ଦରକାର। ମୋ ବସ୍ ଡ୍ରାଇଭର ହେବା ଦରକାର, ଆମେ ବି ସାବଧାନ ହେବା ଦରକାର ସମସ୍ତଙ୍କୁ ଭାଇ ଦୋଷ।
ବିଲକୁଲ, ଏ ହେଉଛି ମୋ ବସ୍ 23 ନମ୍ବର ରୁଟ୍, ଯାହାକି ଭୁବନେଶ୍ୱର ରେଳ ଷ୍ଟେସନରୁ ମାଷ୍ଟର କ୍ୟାଣ୍ଟିନରୁ ସମ୍ ହସ୍ପିଟାଲ ଅଭିମୁଖେ ଯାଉଥିଲା ଏବଂ ଏଇଭଳି ଅବସ୍ଥାରେ ଅତିରିକ୍ତ ଜିଲ୍ଲାପାଳ କଟକଙ୍କ ଗାଡ଼ିକୁ ପିଟିଛି ଏବଂ ପିଟିବା ପରେ ବସ୍ର ଏ ଅବସ୍ଥା ଏବଂ କାରର ମଧ୍ୟ ଅବସ୍ଥା ଆପଣଙ୍କୁ ଦେଖେଇଲି ଯେ ଏବେ ବଡ଼ ନଜର ହେଉଛି ଯେ ତ୍ରୁଟି କାହାର, ଭୁଲ କାହାର। ବାରମ୍ବାର ଅଭିଯୋଗ ହେଉଥିଲା ମୋ ବସ୍ ସାମ୍ନାରେ ଏବଂ ମୋ ବସ୍ରେ ଟିକେ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଯାତ୍ରୀ ବସିଛନ୍ତି। ବିଲକୁଲ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଉଛି, ଆଉ ଏକ ବସ୍ ଆସିଛି, ସବଷ୍ଟିଚ୍ୟୁଟ୍ ବସ୍, ଯୋଉ ବସ୍ରେ ଯିବେ। କିନ୍ତୁ କଥା ଉଠୁଛି ଏଇ ଯୋଉ ଯାତ୍ରୀ ବାହୀ ବସ୍, ଯୋଉ ଯାତ୍ରୀମାନେ ବସିଥିଲେ, ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ, ଭୁଲ କାହାର, ତ୍ରୁଟି କାହାର, ଇଏ ବଡ଼ ପ୍ରଶ୍ନ ଉଠୁଛି। ମ୍ୟାଡ଼ାମ, ଆପଣ ତ ବସ୍ରେ ବସିଥିଲେ, ଇଏ ବସ୍ ହିଟ୍ କଲା ନା କାର ହିଟ୍ କଲା କିଛି ଜାଣିଛନ୍ତି?
ନାଇଁ ଜାନି।
ଆପଣ ସୁରକ୍ଷିତ ଭାବୁଛନ୍ତି ମୋ ବସ୍ରେ ଯିବାଟା? ଭଉଣୀ, ଆପଣ ବିଷୟ କେହି ଉତ୍ତର? ବିଲକୁଲ ଯାତ୍ରୀଙ୍କ ଭାଇ, କଲେଜ ଷ୍ଟୁଡେଣ୍ଟ ତମେ ସେଫ୍ ଫିଲ୍ କରୁଛ ମୋ ବସ୍ରେ ଯିବା ଯଦି ଏଇଭଳିଆ ଦୁର୍ଘଟଣା ହବ?
ଗାଡ଼ି ଆଜ୍ଞା ଭାଇ, କହିଲେ
ବିଜେପି କଲେଜ ଷ୍ଟୁଡେଣ୍ଟ ସ୍ମାର୍ଟ ଆପଣ। କଥା ଉଠୁଛି, ମୋ ବସ୍ରେ ଯେତେବେଳେ ଯାଉଛନ୍ତି ସୁରକ୍ଷିତ ଫିଲ୍ କରୁଛନ୍ତି?
କହିଲେ ଟିକେ କ'ଣ ହେଲା?
ଆଜ୍ଞା, ଏବେ କ'ଣ ହେଲା କି ଗାଡ଼ିଟା ସେପଟୁ ସ୍ପିଡ଼ରୁ ଆସୁଥିଲା, ଇଣ୍ଡି ଫାଷ୍ଟ ଆମ ମାନେ ତାଙ୍କ କାରଟା ସ୍ପିଡ଼ରେ ଆସୁଥିଲା।
କୋଉ ବସ୍?
ଦେନ୍ ବସ୍ଟା ସ୍ଲୋ କରିଥିଲା, ସେ ଇଣ୍ଡିକେଟର ଦେଇଥିଲେ। ଦେନ୍ ଆମ ବସ୍ ଯେମିତି ସେ ସ୍ଲୋ କରିଥିଲା, ଆମ ବସ୍ଟା ସ୍ପିଡ଼ କଲା। ଦେନ୍ ସେ ସାଙ୍ଗେ ସାଙ୍ଗେ ସ୍ପିଡ଼ କରି ପଳେଇ ଆସିଲେ। ତଥାପି ସେଟା ତ ଆଉ କହିପାରିବ।
ତଥାପି ବସ୍ ସ୍ପିଡରେ ଥିଲା।
ହଁ, ବସ୍ ଠିକ୍ ଠାକ୍ ସ୍ପିଡ଼ରେ ଥିଲା ଏତେ ବି।
ଆପଣ କୋଉଠୁ ବସିଥିଲେ, କୋଉ ପର୍ଯ୍ୟନ୍ତ ଯାଉଛନ୍ତି?
ଆମେ ଯାଉ ମାଷ୍ଟର କ୍ୟାଣ୍ଟିନରେ ବସିଲୁ, ବସ୍ ଷ୍ଟାଣ୍ଡରୁ ଯିବୁ ଏଇଖିନା ଫାୟାର ଷ୍ଟେସନ।
ସେଠୁ ଠିକ ଠାକ ଚଲାଉଥିଲା ବସ୍?
ଆଜ୍ଞା।
ହଁ, ଠିକ ଭାଇ, ଆଇଲେ କ'ଣ ବିଲକୁଲ କ'ଣ ହେଇଛି ଭାଇ? ଟିକେ
ଆଉ ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା। ଭାଇ,
କ'ଣ ହେଇଛି?
ଭାଇ, ଆମେ ବି ଆକ୍ଚୁଆଲି ଆମେ ବି ବସ୍ ଭିତରେ ଥିଲୁ। ହଁ, ବସ୍ରେ ଆମେ ଭିତରେ ବସିଥିଲୁ। ହଠାତ୍ କିନା ଇଏ ଗାଡ଼ି ବି ଆସୁଥିଲା, ସେପଟରୁ ବି ସେ ଗାଡ଼ିଟି ଆସୁଥିଲା, ସେ ଗାଡ଼ି ସେପଟରୁ ବି ଆସୁଥିଲା। ହେଲା କି ଯେହେତୁ ଇଏ ଟିକେ ସ୍ଲୋ କଲା, ତାଙ୍କ ଗାଡ଼ି ପଲା ଇଏ ପୁଣି ଚାଲିଲେ ମାଡ଼।
ଆଜ୍ଞା, ଭୁଲ କାହାର କହିଲେ ଆପଣ ତ?
ହଁ, ଯାତ୍ରୀ ହେଲେ ବି ଭୁଲ ଦେଖ, ଭୁଲ ତ ଯେହେତୁ ଛକଟା ଉପରେ ଇଏ ଗାଡ଼ି ବି ଆସୁଛି, ସିଏ ସେ ଗାଡ଼ିରୁ ଦାବିକି ଆସୁଛନ୍ତି, ବଟ୍ ସେଟା ବୋଥ୍ ଆରୁ କୁହାଯିବାକୁ ଗଲେ ବୋଥ୍ ସାଇଡ୍ ଭୁଲ ଅଛି, ଉଭୟଙ୍କ ଭୁଲ, both side, not for one side, ମାନେ ବୋଥ୍ ସାଇଡ୍ ପ୍ରୋବ୍ଲେମ୍।
ଉଭୟଙ୍କର ଭୁଲ। ହଁ, ଠିକ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଏବେ କଥା ଉଠୁଛି ପ୍ରସଙ୍ଗ ଭୁଲ କାହାର। ସିସିଟିଭି ସର୍ଭେଲାନ୍ସରେ ପୁରା ଛକ ରହିଛି, ୟାକୁ କମିଶନରେଟ ପୋଲିସ ପକ୍ଷରୁ ଯାଞ୍ଚ ହେବ କି? ଏବଂ ଯଦି ଭୁଲ ବାହାରେ, ଯାହାର ବି ଭୁଲ ବାହାରୁଛି, ଉଭୟ ପ୍ରଶାସନିକ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀଙ୍କ ଡ୍ରାଇଭର, ଜଣେ ସରକାରୀ ଅଣ୍ଡରଟେକର ମୋ ବସ୍, ତେଣୁ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଯେତେବେଳେ ସାଧାରଣ ଲୋକଟିଏ 50ରୁ ଉର୍ଦ୍ଧ୍ୱ ସ୍ପିଡରେ ଯାଉଛି, ତା ନାଁରେ ଲମ୍ବା ଫାଇନର ଜୋରିମାନା, ଲମ୍ବା ରସିଦ ପଳେଇ ଆସୁଛି, ସେତେବେଳେ ଏ ସିସିଟିଭି ଆପଣ ଦେଖୁଛନ୍ତି, ଚାରିଆଡ଼େ ସିସିଟିଭି ମାଳମାଳ ହୋଇଛି।
ଏବଂ ଛକର ପ୍ରତି ଜାଗାରେ ସିସିଟିଭି। ଏବଂ କଥା ଉଠୁଛି ଏବେ ସିସିଟିଭି ଆଧାରରେ କମିଶନ ପୋଲିସ ଯାଞ୍ଚ କରିବ କି ଏବଂ ଯାଞ୍ଚ ପରେ ଯାହାର ତ୍ରୁଟି ହେବ ତାକୁ ଦଣ୍ଡ ଦିଆଯିବ କି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ତା ଉପରେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।